ନେପାଳରେ ପ୍ରକୃତିର ତାଣ୍ଡବ। ପ୍ରଳୟଙ୍କାରୀ ଫ୍ଲାସ୍ ଫ୍ଲଡ୍‌ରେ ଧ୍ୱଂସ ବିଧ୍ୱଂସ ନେପାଳ। ଆଖି ସାମ୍ନାରେ ଭାସିଗଲା ଘର, ରାସ୍ତା ଓ ବଡ଼ ବଡ଼ ବ୍ରିଜ। ବଢ଼ି ଚାଲିଛି ମୃତ୍ୟୁ ସଂଖ୍ୟା। ନିଖୋଜ ଅଛନ୍ତି 288 ଭାରତୀୟ। ସେପଟେ ସହାୟତାର ହାତ ବଢ଼ାଇଲେ ଭାରତ ସରକାର। ନେପାଳରେ ହୋଇଥିବା ଭୟଙ୍କର ଫ୍ଲାସ୍ ଫ୍ଲଡ୍‌ରେ କ୍ଷତିଗ୍ରସ୍ତ ହୋଇଛି ନେପାଳର ଏକାଧିକ ଅଞ୍ଚଳ। ଫ୍ଲାସ୍ ଫ୍ଲଡ୍ ସମୟର ଛାତିଥରା ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଆଖି ସାମ୍ନାରେ ଘରଦ୍ୱାର, ଗାଡ଼ି ଓ ବଡ଼ ବଡ଼ ବ୍ରିଜ ଧ୍ୱଂସବିଧ୍ୱଂସ ହୋଇଯାଉଛି। ପରିସ୍ଥିତି ଏଭଳି କି ଅନେକ ଅଞ୍ଚଳ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୂଚନା ଅନୁଯାୟୀ 160ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଲୋକଙ୍କର ପତ୍ତା ମିଳୁନି। 288 ଭାରତୀୟ ମଧ୍ୟ ନେପାଳରେ ନିଖୋଜ ଥିବା ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟା ସ୍ଥିତି ପାଇଁ ମୋବାଇଲ ଫୋନ୍ ବନ୍ଦ ଥିବାବେଳେ ଯୋଗାଯୋଗ ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏହି ସମୟରେ ଓଡ଼ିଶାରୁ ନେପାଳ ଯାଇଥିବା 13 ଜଣିଆ ଫୁଟବଲ ଦଳ ସୁରକ୍ଷିତ ଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। ଅନ୍ୟପଟେ ନେପାଳରେ ଏଭଳି ବିପର୍ଯ୍ୟୟ ପରେ ସହାୟତାର ହାତ ବଢ଼ାଇଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହ ଭାରତ ତରଫରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏହାସହ ନେପାଳ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ସହଯୋଗର ହାତ ବଢ଼ାଇଛି ଭାରତ। ଫ୍ଲାସ୍ ଫ୍ଲଡ୍ ପରେ ନେପାଳରୁ ଆସିଛି ଭୟଙ୍କର ଚିତ୍ର। କାଦୁଅ ଗଦା ଭିତରେ ଫସି ରହିଛି ଗାଡ଼ି, ଘର ଏବଂ ଜୀବନ ହରାଇଥିବା ଲୋକଙ୍କ ମୃତଦେହ। ଯୁଦ୍ଧକାଳୀନ ସ୍ଥିତିରେ ଉଦ୍ଧାର ଚାଲିଥିବା ବେଳେ ପ୍ରକୃତିର ଏହି କରାଳ ରୂପ ସମସ୍ତଙ୍କୁ ଦୋହଲାଇ ଦେଇଛି। Bureau report, Nandi live.